ଯାତ୍ରୀଙ୍କ ସୁବିଧା ପାଇଁ ନିର୍ମାଣ ହେଲା ବସଷ୍ଟାଣ୍ଡ। କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରାଗଲା, ହେଲେ ବ୍ୟବହାର ଉପଯୋଗୀ ହୋଇପାରିଲା ନାହିଁ ବସଷ୍ଟାଣ୍ଡ। ତିନି ତିନୋଟି ବସଷ୍ଟାଣ୍ଡର ଭାଗ୍ୟ ଏବେ ଅନ୍ଧାରରେ। କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା, କୋଟପାଡ଼ ସମେତ ରାୟଗଡ଼ା ଜିଲ୍ଲାର କୋଲନରାରେ ନବନିର୍ମିତ ବସଷ୍ଟାଣ୍ଡ ଏବେ ଲୋକଙ୍କର କାମରେ ଲାଗୁନି। ଏ ହେଉଛି ଜାତୀୟ ରାଜପଥ 26 ସେମିଳିଗୁଡ଼ାଠାରେ ଥିବା ନୂତନ ବସଷ୍ଟାଣ୍ଡ। ଗତ ସାଧାରଣ ନିର୍ବାଚନ ପୂର୍ବରୁ ମାର୍ଚ୍ଚ ମାସରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। ଆଜି ପର୍ଯ୍ୟନ୍ତ ବସଷ୍ଟାଣ୍ଡକୁ ବ୍ୟବହାର କରାଯାଉ ନାହିଁ। ଲକ୍ଷ୍ମୀ ବସ୍ ରହଣି ସ୍ଥଳ ପାଲଟିଛି ସେମିଳିଗୁଡ଼ା ବସଷ୍ଟାଣ୍ଡ। ଯାତ୍ରୀବାହୀ ବସ୍ ଗୁଡ଼ିକ ଜାତୀୟ ରାଜପଥ କଡ଼ରେ ଘଣ୍ଟା ଘଣ୍ଟା ଅଟକି ରହିବା ଯୋଗୁଁ ଟ୍ରାଫିକ୍ ସମସ୍ୟା ଉପୁଜୁଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ପ୍ରଶାସନର ଦୁର୍ବଳତା ଯେହେତୁ ମ୍ୟାନେଜମେଣ୍ଟ ଠିକ୍ ହେଇପାରୁନି, ତେଣୁକରି ସେମିଳିଗୁଡ଼ା ଟ୍ରାଫିକ୍ ସମସ୍ୟା ବଢ଼ିକି ଯାଉଛି। ବର୍ତ୍ତମାନ ଏତେ ଟଙ୍କାର ଖର୍ଚ୍ଚ କରିକିରି ନୂଆ ବସଷ୍ଟାଣ୍ଡଟା ଗୋଟେ କଲେ ସେମିଳିଗୁଡ଼ା। ଏଇ ଯେଉଁ ବସଷ୍ଟାଣ୍ଡ ହେବା ଯୋଗୁଁ କୌଣସି ଉପକାର ଲୋକଙ୍କର ହେଉନାହିଁ। ଏଇଟା ଖାଲି ମଝିରେ ଫଟୋ ସୁଟ୍ ପାଇଁ ଚାଲିଥିଲା।
ସର୍ବପ୍ରଥମେ ତ ଆମେ ତ ବହୁତ ଖୁସି ଥିଲୁ 4 କୋଟି ଟଙ୍କାର ବିନିମୟରେ ନୂଆ ବସଷ୍ଟାଣ୍ଡଟି ମୋ ୱାର୍ଡ଼ରେ ହେଉଛି ବୋଲି। କିନ୍ତୁ ଦୁର୍ଭାଗ୍ୟବଶତଃ ପରେ ପରେ ଇଲେକ୍ସନ୍ ହେଲା, ତାପରେ ଆପଣ ସରକାର ପରିବର୍ତ୍ତନ ହେବା, ଏସବୁ ଭିତରେ ଆର ସ୍ଥିତି ବହୁତ ଶୋଚନୀୟ।
କୋଟପାଡ଼ ବସଷ୍ଟାଣ୍ଡର ମଧ୍ୟ ସମାନ ଦଶା। 2 କୋଟି ଟଙ୍କା ବ୍ୟୟରେ ନିର୍ମାଣାଧୀନ ବସଷ୍ଟାଣ୍ଡକୁ ଗତ ନିର୍ବାଚନ ପୂର୍ବରୁ ବିଜେଡି ସରକାର ଉଦ୍ଘାଟନ କରିଥିଲେ। ପାଖାପାଖି ବର୍ଷେ ବିତିଲାଣି, ହେଲେ ବସଷ୍ଟାଣ୍ଡଟି ନିୟମିତ କାର୍ଯ୍ୟକ୍ଷମ ହୋଇପାରିନାହିଁ। କାଁ ଭାଁ ଗୋଟିଏ ଦୁଇଟି ବସ୍ ଯାଉଛି, ହେଲେ ସମସ୍ତ ବସ୍ କୋଟପାଡ଼ ଜାତୀୟ ରାଜପଥ 326 କଡ଼ରେ ଥିବା ଗାନ୍ଧୀ ଛକକୁ ଅସ୍ଥାୟୀ ବସଷ୍ଟାଣ୍ଡ କରି ରଖିଛନ୍ତି। ସେହିପରି ରାୟଗଡ଼ା ଜିଲ୍ଲା କୋଲନରାରେ ମଧ୍ୟ ସମାନ ସ୍ଥିତି। ଜିଲ୍ଲା ସଦର ମହକୁମାରୁ କୋଲନରା ସଦର ବ୍ଲକ 13 କିଲୋମିଟର ରାସ୍ତା, ହେଲେ କୋଲନରାରେ ନବନିର୍ମିତ ବସଷ୍ଟାଣ୍ଡ ମଧ୍ୟକୁ କୌଣସି ବସ୍ ଯାତାୟାତ କରେ ନାହିଁ। ରାସ୍ତା କଡ଼ରେ ହିଁ ଯାତ୍ରୀ ଅପେକ୍ଷା କରି ବସ୍ରେ ଯାତ୍ରା କରିଥାନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ବସଷ୍ଟାଣ୍ଡ ଏବେ ଖତ ଖାଇବାକୁ ବସିଲାଣି। ଜିଲ୍ଲାପାଳ କହିଛନ୍ତି, ସେମିଳିଗୁଡ଼ା ବସଷ୍ଟାଣ୍ଡର ଡିଜାଇନ୍ ମୋଡିଫିକେସନର ଆବଶ୍ୟକତା ରହିଛି। ଇଞ୍ଜିନିୟର ସର୍ଭେ କରି ଦେଇଛନ୍ତି, ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ।
ଇଲେକ୍ସନ ପାଇଁ ତରବରିଆ ଭାବରେ ଏଇଟା କରିଦେଇଛନ୍ତି, କାହିଁକିନା କୌଣସି କାମରେ ନାହିଁ। କାହିଁକି ଲୋକ ସେଠି ବସିବାର ନାହିଁ, ଉଠିବାର ନାହିଁ। ନାଁକୁ ମାତ୍ର ବସଷ୍ଟାଣ୍ଡ, ସମସ୍ତେ ବସ୍ ଚଢ଼ୁଛନ୍ତି କୋଲନରାର ମାନେ ମୁଖ୍ୟ ରାସ୍ତାରେ ଆକା। ସରକାରଙ୍କର କୋଟି କୋଟି ଟଙ୍କା ନଷ୍ଟ ହେଲା କି ନାହିଁ?
ସେମିଳିଗୁଡ଼ା ବସଷ୍ଟାଣ୍ଡ ସେଠି ଆଉ ଟିକେ ଡିଜାଇନ ମଡିଫିକେସନ ଦରକାର ଅଛି, ଯେହେତୁ ଏନ୍ଏଚ୍ର ଏକ୍ସପାନସନ କାମ ମଧ୍ୟ ବର୍ତ୍ତମାନ ଚାଲୁ ରହୁଛି ଏବଂ ବସ୍ ଗୁଡ଼ାକ ଏକ୍ଜିଟ୍ କରିବା ପାଇଁ ତାଙ୍କୁ ଆଉ ଟିକେ ଗେଟ୍ ଡିଜାଇନରେ ଚେଞ୍ଜେସ୍ ଦରକାର ପଡ଼ୁଛି। ସେଟା ଆମେ OSRTCକୁ ମଧ୍ୟ ଜଣାଇଛୁ ଏବଂ ଆମ ଇଞ୍ଜିନିୟର୍ସ ମଧ୍ୟ ସର୍ଭେ କରିକି ଦେଇଛନ୍ତି। ସେ ଗେଟ୍ରେ ଟିକେ ଡିଜାଇନ ଚେଞ୍ଜ କଲା ପରେ ସେଇଟା କାର୍ଯ୍ୟକାରୀ କରାଯିବ।
ରାୟଗଡ଼ାରୁ ମାଉଡ଼ି ବାରିକ, ଜୟପୁର କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।